ଆଇନଗତ ସଶକ୍ତିକରଣ ସମ୍ଭାବନାକୁ ହୃଦୟଙ୍ଗମ କରିବାରେ ଲୋକଙ୍କୁ ସାହାଯ୍ୟ କରିବାକୁ ଆଜି ଏକ ଗାଡ଼ି ହିଞ୍ଜିଳିକାଟୁ ବସଷ୍ଟାଣ୍ଡରେ ଏକ ଏଲ୍ଇଡି ପରଦାରେ ଅସ୍ଥାୟୀ କ୍ୟାମ୍ପ କରି ଲୋକଙ୍କୁ ସଚେତନ କରାଇଥିଲା। ଆଇନଗତ ଅଧିକାର ବିଷୟରେ ନାଗରିକମାନେ ଭାରତର ସମ୍ବିଧାନରେ ପ୍ରତିଜ୍ଞା ଅନୁଯାୟୀ ସରକାରୀ କାର୍ଯ୍ୟକ୍ରମର ସବୁ ଲାଭ ପାଇପାରିବେ। ଜନସଂଖ୍ୟା ମଧ୍ୟରେ ସଚେତନତା ଆଣିବା ପାଇଁ ଆଇନଗତ ସାକ୍ଷରତା ଶିବିର ମଡେଲ ପ୍ରଚଳନ କରାଯାଇଥିଲା। ଅଣସରକାରୀ ସଂଗଠନ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ଆଇନ କଲେଜ ଦ୍ୱାରା ଏହା ଏକ ସହଯୋଗୀ ମଡେଲ। ଏହି କ୍ୟାମ୍ପ କରିବାର ଏକମାତ୍ର ଲକ୍ଷ୍ୟ ହେଉଛି, ଭାରତୀୟ ଜନସଂଖ୍ୟାର ଅଧିକାଂଶ ଜନସାଧାରଣ ଗ୍ରାମରେ ରୁହନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶର ଆଇନଗତ ଅଧିକାର ତଥା ଅଧିକାରର ଅଧିକାର ବିଷୟରେ ସଚେତନତାର ଅଭାବ ରହିଛି, ଯାହାଦ୍ୱାରା ସରକାରୀ ସେବା ପ୍ରଦାନ ଫଳପ୍ରଦ ହୋଇନଥାଏ। ତେଣୁ ଏହି ସୂଚନା ବ୍ୟବଧାନକୁ ଦୂର କରିବା ଏବଂ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏବଂ ଲୋକଙ୍କ ମଧ୍ୟରେ ସେମାନଙ୍କର ଅଧିକାର ଏବଂ ଅଭିଯୋଗର ସମାଧାନ ପ୍ରଣାଳୀ ବିଷୟରେ ସଚେତନତା ସୃଷ୍ଟି କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହିଞ୍ଜିଳିକାଟୁ ଓକିଲ ସଂଘ ସଭାପତି ଦ୍ୱିତୀକୃଷ୍ଣ ସାବତ, ସମସ୍ତ ଓକିଲ ବୃନ୍ଦ, ସ୍ଥାନୀୟ ପୋଲିସ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ହିଞ୍ଜିଳିକାଟୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।